ବାଲେଶ୍ୱର ଜିଲ୍ଲା ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ 200 ଟଙ୍କା ଲାଞ୍ଚ ମାଗୁଥିବା ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ମେଡିକାଲ କର୍ମଚାରୀ ପ୍ରଶାନ୍ତ କୁଣ୍ଡୁ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଲାଞ୍ଚ ମାଗୁଥିବା ସହ ଟଙ୍କା ସମ୍ପର୍କରେ ପଚରାଯିବାରୁ ଓଲଟି ଯୁକ୍ତି ତର୍କ କରୁଥିବା ଜଣାପଡ଼ିଛି। ଏହା ସହ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଖୋଜିବା ପାଇଁ ଆଉ 100 ଟଙ୍କା ଲାଞ୍ଚ ମାଗିବା ସହ ମିସକେସ୍ କହି ତହସିଲକୁ ପଠାଇଥିଲେ। ତହସିଲରୁ ଫେରିଲା ପରେ ପ୍ରମାଣ ଦେବା ପାଇଁ ଚାଲାଣ କହି 100 ଟଙ୍କା ଭିଡ଼ି 200 ଟଙ୍କା ନେଇଥିଲେ। ତେବେ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେୟମୁକ୍ତ ଘୋଷଣା କରିଥିବା ବେଳେ କର୍ମଚାରୀମାନେ ଏମିତି ବେଆଇନ କାର୍ଯ୍ୟରେ ଲିପ୍ତ ଦିନକୁ ଦିନ ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ନିୟମ ଅନୁସାରେ ଚାଲାଣ ବାବଦକୁ 19 ଟଙ୍କା ଥିବାବେଳେ ଏଠାରେ 100 ଟଙ୍କା ନେଉଛନ୍ତି। ତା ସହ ଚାଲାଣ 30 କି 35 ଟଙ୍କା ସଠିକ୍ ନ କହିବି ଯଦି 100 ଟଙ୍କା ନ ଦିଆଯାଏ, ତେବେ ପ୍ରମାଣପତ୍ର ମିଳିବ ନାହିଁ ବୋଲି ଅଧିକାରୀ କହୁଛନ୍ତି। ଅନ୍ୟପଟେ ସିମୁଳିଆ ମେଡିକାଲରେ ଖାଲି ପ୍ରଶାନ୍ତ କୁଣ୍ଡୁ ନୁହନ୍ତି, ବଡ଼ ବଡ଼ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏମିତି ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସରକାରୀ କର୍ମଚାରୀମାନେ ଏଭଳି କାର୍ଯ୍ୟରେ ସବୁବେଳେ ଲିପ୍ତ ରହିବେ, ଏହାର କିଛି ସନ୍ଦେହ ନାହିଁ। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସ୍ୱାଭିମାନ ଟିଭି। ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଡିଏଫ୍ଓ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦିପୁର, ନୀଳଗିରି, କୁଲଡିହା ଓ ଔପଦା ବନ ବିଭାଗର ରେଞ୍ଜର ଓ ଫରେଷ୍ଟର ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ବରି ଓ ଗାଁ ମାର୍କୋଣା ବେଆଇନ କରତକଳ ଉପରେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରିବା ସହ ଜଣେ ଯୁବକଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ, ସୋର ଓ ସିମୁଳିଆ ଅଞ୍ଚଳର ଚତୁର୍ଦିଗରେ ବେଆଇନ ଭାବେ କରତକଳ ବସିବା ସହ ସର୍ବସାଧାରଣ ଜାଗାରେ ଥିବା ମୂଲ୍ୟବାନ ଗଛଗୁଡ଼ିକୁ କାଟି ବେଆଇନ କରତକଳକୁ ଆଣିବାର ଜନସାଧାରଣଙ୍କର ଅଭିଯୋଗ ହେଉଛି। ଏବେ ଦେଖିବାକୁ ବାକି ରହିଲା, ଏ ସରକାର, ପ୍ରଶାସନ ଓ ସେ ଅଞ୍ଚଳର ରାଜସ୍ୱ ବିଭାଗମାନେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମୋଟ 14ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଶିଳାନ୍ୟାସ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ। ଛାନୁଆ ଗ୍ରାମ ପଞ୍ଚାୟତରେ ତିନୋଟି ଗ୍ରାମ, ସିନ୍ଧିଆ ଗ୍ରାମ ପଞ୍ଚାୟତର ପାଞ୍ଚୋଟି ଗ୍ରାମ ଏବଂ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଛଅଟି ଗାଁରେ ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ବ୍ଲକ ସଭାପତି ବସନ୍ତ ପଣ୍ଡା, ସିନ୍ଧିଆ ପଞ୍ଚାୟତ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ସିନ୍ଧିଆ ପଞ୍ଚାୟତ ସମିତି ସଭ୍ୟା ସ୍ନେହଲତା ପାଢ଼ୀ, ଛାନୁଆ ପଞ୍ଚାୟତ ସଭାପତି ସୁଜିତ ପଣ୍ଡା, ସିନ୍ଧିଆ ପଞ୍ଚାୟତ ସଭାପତି ପ୍ରସନ୍ନ ଜେନା, ଗୋପୀନାଥପୁର ପଞ୍ଚାୟତ ସଭାପତି ବୀରେନ ପ୍ରଧାନ, ଦେବାଶିଷ ପରିଡ଼ା, ଶରତ କୁମାର ବେହେରା ଏବଂ ମଦନ ପାଢ଼ୀଙ୍କ ସମେତ ବହୁ ଶତାଧିକ ମହିଳାମାନେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଥିବାରୁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏସ୍ଡିପିଓ ରୂପରଞ୍ଜନ ବେହେରା ଏବଂ ସହକାରୀ ଯନ୍ତ୍ରୀ କମଳାକାନ୍ତ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ସିନ୍ଧିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମିଶନ ଶକ୍ତି ଗୃହର ପୂର୍ଣ୍ଣାଙ୍ଗୀକରଣର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ। ପଞ୍ଚାୟତର ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବିଧାୟକ ଶ୍ରୀ ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱରରୁ ବାପୁନ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।